ହ୍ୟାଲୋ, ହାଏ, ନମସ୍କାର। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଅଣ୍ଡାରେ ତିଆରି ଚଟପଟା ମସଲା। ଚାଲନ୍ତୁ, କେମିତି ପ୍ରସ୍ତୁତ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରିଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଚଟପଟା ଅଣ୍ଡା ମସଲା ବହୁତ ସହଜ ପ୍ରଣାଳୀ, ଆପଣମାନେ ଘରେ ବି ତିଆରି କରିପାରିବେ। ଚଟପଟା ମସଲାକୁ ଆପଣ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଯେଉଁଥିରେ ଇଚ୍ଛା ଆପଣ ସେଇଥିରେ ଖାଇପାରିବେ। ବହୁତ କମ୍ ସମୟ ଭିତରେ ଏଇଟା ଚଟପଟା ମସଲାଟା ତିଆରି ହେଇପାରିବ। ଚାଲନ୍ତୁ, କେମିତି ପ୍ରସ୍ତୁତ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ଅଲରେଡ଼ି କଢ଼େଇ ବସାଇ ଦେଇଛି, ଜାଳ ବି ପକାଇ ଦେଇଛି। ଏବେ ଆମେ ଏଇଠି ସୋରିଷ ତେଲ ଦେବା। ଅଣ୍ଡା ଚଟପଟା ମସଲା ପାଇଁ ଦେଖନ୍ତୁ, ଏଠି ମୁଁ 2ଟା ପିଆଜ ଚୁନ ଚୁନ କରି କାଟି ନେଇଛି, ଟମାଟୋ ବି 2ଟା କାଟି ନେଇଛି, ଶୁଖିଲା ଲଙ୍କା 2ଟା, ଅଣ୍ଡା 4ଟା ଆଉ କଞ୍ଚା ଲଙ୍କା 2ଟା କାଟି ନେଇଛି। ଆଉ ଗୁଣ୍ଡ ମସଲା ଭିତରୁ ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ତେଲ ଅଲରେଡ଼ି ଏଠି ଗରମ ହେଇଗଲାଣି। ଏବେ ଏଠି ଜିରା 2ଟା ପକାଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ତାପରେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ମିକ୍ସ କରିଦେବା ତେଲ ସହିତ। ଏଠି ପିଆଜକୁ ବେଶୀ ସମୟ ଭଜାଯିବନି, ଖାଲି ହାଲକା ଟିକେ ଭଜାଯିବ। ତାପରେ ଏଇଠି ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ଶୁଖିଲା ଲଙ୍କା 2ଟା ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ପିଆଜ ଦେଖନ୍ତୁ ଏତିକି ହାଲକା ଭଜା ହେବ। ତାପରେ ଏଇଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ଏବେ ଏଠି ଅଦା ମସଲା ପକାଇଦେବା। ଅଦା ମସଲାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଏଠି ମସଲା ଟିକେ ଭଲ ଭାବରେ ହେଇଗଲାଣି। ଆମେ ଏଇଥିରେ ଆଡ଼୍ କରିଦେବା ହଳଦୀ, ଲୁଣ। ଦେଖନ୍ତୁ, ହଳଦୀ ଲୁଣ ମୁଁ ଏଠି ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ଏଥିରେ ଚିକେନ୍ ମସଲା, ଗରମ ମସଲା ପକାଇଦେବା। ଏଥିରେ ବିଲକୁଲ ବି ଆପଣମାନେ ପାଣି ଦେବେନି, ସେଇ ତେଲରେ ହିଁ ଏଇଟା ଭଲ ଭାବରେ ଭାଜିଦେବେ। ଭାଜି ସାରିଲା ପରେ ତାପରେ ଆମେ ଏଇଠି ଦେଖନ୍ତୁ, ପୁରା ଚୁନ ଚୁନ କରିକି ଟମାଟୋ ଏଠି କାଟି ନେଇଥିଲି, ଏଇଠି ଏଡ଼୍ କରିଦେବା। ଏଠି ଭଲ ଭାବରେ ଦେଖନ୍ତୁ, ତାକୁ ମସଲା ସହିତ ମିକ୍ସ କରିଦେବା। କାହିଁକିନା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଟମାଟୋ ଏଠି ପାଣି ବାହାରିବ, ସେଥିପାଇଁ ଏଠି ଆମେ ଆଉ ପାଣି ଆଡ଼୍ କରିବାନି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଟମାଟୋ ଏଇଥିରେ ଦେଖିବେ ମାନେ ଭଲ ଭାବରେ ମାନେ ସିଝିଯିବ। ଆଉ ଆପଣ ଚାହିଁଲେ ବି ଟମାଟୋ ପେଷ୍ଟ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି କିନ୍ତୁ କାଟି ନେଇଥିଲି ଟମାଟୋ। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ଯେମିତିକି ଟମାଟୋଟା ସିଝିଯିବ। ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ଖୋଲି ଦେଇଛି। ଦେଖନ୍ତୁ, ଆପଣମାନେ ଦେଖିବେ, ଯେତେବେଳେ ଟମାଟୋଟା କଷିବେ, ଦେଖିବେ ଯେତେବେଳେ ଟମାଟୋଟା ଭଲ ଭାବରେ ହେଇଯିବ ମସଲା ସହିତ, ଦେଖିବେ ତେଲ ଛଡ଼ା ହେଇଯିବ। ମସଲା ମାନେ ପୁରା ହାଲକା ଲାଗିବ, ମାନେ ଡାଙ୍ଗିଲା ବେଳେ ହାଲକା ଲାଗିବ ଆଉ ତେଲ ଛଡ଼ା ହେଇଯିବ। ଦେଖନ୍ତୁ, ଏଠି କେମିତି ତେଲ ଛଡ଼ା ହେଇଗଲାଣି। ଆଉ ଏଇଠି ଆମେ କିଛି ଅଳ୍ପ ମାତ୍ରାରେ ପାଣି ଦେବା। ଆପଣ ଚାହିଁଲେ ଗରମ ପାଣି ବି ଦେଇପାରିବେ, ଆଉ କିନ୍ତୁ ମୁଁ ଏଠି ଥଣ୍ଡା ପାଣି ଦେଉଛି। ଆଉ ଯଦି ବି ଥଣ୍ଡା ପାଣି ଆପଣମାନେ ଦେବେ, ଜାଳ ଟିକେ ଅଧିକା ପକାଇବେ, ଯେହେତୁ ପାଣିଟା ସାଙ୍ଗେ ସାଙ୍ଗେ ଫୁଟିବା ଦରକାର। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଛି। ତାପରେ ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା।
ତାପରେ ତାକୁ ଏଇ ପାଣିଟା ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପାଣି ଭଲ ଭାବରେ ଫୁଟିଯାଇଛି। ଏଇଠି ଆମେ ଗୋଲମରିଚ ଗୁଣ୍ଡ କିଛି ଆଡ଼୍ କରିଦେବା। ଆଉ କସ୍ତୁରୀ ମେଥି ପତ୍ର। ତାପରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଏବେ ଏଠି ହେଇଯାଇଛି ଭଲ ଭାବରେ। ଏଇଠି ଆମେ ଅଣ୍ଡାଟାକୁ ଭାଙ୍ଗିକି ପକାଇବା। ଆପଣ ଯେତେବେଳେ ଅଣ୍ଡା ପକାଇବେ, ଏଇଭଳିଆ ହିଁ ଅଣ୍ଡା ପକାଇବେ। ଦେଖନ୍ତୁ, ଏଇଠି ଗୋଟେ ମୁଁ ପକାଇଲି। ତାପରେ ଆଉ ଗୋଟେ ଅଣ୍ଡା ଯେଉଁ ପକା ହେବ, ସେଇଟା ଟିକେ ଟିକେ ବାଟ ଛାଡ଼ିକି ପକାଇବେ। ଏମିତି ମୁଁ ଏଠି 4ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ 2ଟା ବି ଏଡ଼୍ କରିପାରିବେ, ଆଉ ହେଉଛି ଆପଣ ଚାହିଁଲେ ବି 5ଟା ସେଠି ଆଡ଼୍ କରିପାରିବେ। ଆପଣ ଯେଉଁ ଅନୁସାରେ ଅଣ୍ଡା ନେବେ, ସେଇ ଅନୁସାରେ ମସଲା ଆଡ଼୍ କରିବେ। ଦେଖନ୍ତୁ, 4ଟା ଅଣ୍ଡା ଅଲରେଡ଼ି ମୁଁ ନେଇଯାଇଛି ଏଠି। ଏବେ ତାକୁ କ'ଣ କରିବା ନା, କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଠି ଏବେ ଆମେ ଢାଙ୍କୁଣୀଟାକୁ ଖୋଲିଦେବା। ଦେଖନ୍ତୁ, ତାପରେ ଏଇଠି ଆମେ କ'ଣ କରିବା ନା, ଅଣ୍ଡାଟା ଦେଖନ୍ତୁ କେମିତି ହେଇଛି। ତାପରେ ଏଇଟା ଆମେ ଧୀରେ ଧୀରେ ହାଲକା ହାଲକା କରିକି ଏମିତି ଖାଲି ଖୁସୁଣିଟାକୁ ଭିତରେ ଭିତରେ ଦେବା। ଆପଣ ଏ ଅଣ୍ଡାଟାକୁ ମାନେ ବେଶୀ ବି ଚୁନଚୁନ କରିବା ଦରକାର ନାହିଁ, ବଡ଼ ବଡ଼ ପିସ୍ କରିବେ। ଆଉ ପିସ୍ କରିକି ତାପରେ ଯାଇକି ଏଇଟା ଇଏ ହେବ। ଦେଖନ୍ତୁ, ଏଇଭଳିଆ ଏଇଭଳିଆ କରିଦେବେ, ଏଇଭଳିଆ ଏଇଭଳିଆ କରିଦେବେ। ଦେଖନ୍ତୁ, ମୁଁ ଏଠି 4 ଫାଳ କରିନେଇଛି। ଏଇଟା ଆମେ ଅଣ୍ଡା ଇଏଟାକୁ ଏଇଠି ନଉଟେଇ ଦେବା, ଏମିତି ନଉଟେଇ ଦେବା। ଏଇଭଳିଆ ନଉଟେଇ ଦେଲେ ହିଁ, ବଡ଼ ବଡ଼ ପିସ୍ ରହିଲେ ହିଁ ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଏଠି ନଉଟେଇ ଦେଇଛି। ତାପରେ କିଛି ସମୟ ପାଇଁ ପୁଣି ଘୋଡ଼େଇ ଦେବା। ଏବେ ଢାଙ୍କୁଣୀଟାକୁ ଖୋଲିଦେବା। ଖୋଲି ଦେଇକି ଏବେ ଅଣ୍ଡାଟାକୁ ଆମେ ପିସ୍ ପିସ୍ କରିବା, କିନ୍ତୁ ବେଶୀ ଛୋଟ ଛୋଟ କରିବାନି, କାହିଁକିନା ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଦେଖନ୍ତୁ, ବଡ଼ ବଡ଼ ପିସ୍ରେ ଆମେ ଏମିତି ତାକୁ ଭାଙ୍ଗିଦେବା। ଆପଣ ଏମିତି ବଡ଼ ବଡ଼ ପିସ୍ କରିଦେବେ। ବଡ଼ ବଡ଼ ପିସ୍ କରିଦେଲେ ରୁଟିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଭାତରେ ବି ଆପଣ ମାନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, କିଛି ସମୟ ପାଇଁ ଆକୁ ଛାଡ଼ିଦେବା। ତ ଅଲରେଡ଼ି ରେଡ଼ି ହେଇଯାଇଛି ଅଣ୍ଡା ଚଟପଟା ମସଲା। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇଯାଇଛି ଅଣ୍ଡା ଚଟପଟା ମସଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ୱାଓ! ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଖାଇକି କେମିତି ଲାଗୁଥିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଆପଣମାନେ ଥରେ ଟେଷ୍ଟ କରିକି କିନ୍ତୁ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା ଦେଖିବା ଚଟପଟା ମସଲା କେମିତି ଲାଗୁଛି। ଚାଲନ୍ତୁ। ଖୁସିର, ବାପାଙ୍କର ଆଉ ମୋର। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଖୁସି, ଖାଇ କହିବ କେମିତି ଲାଗୁଛି, ଖାଇ କହିବୁ।
ମସ୍ତ ହେଇଛି।
ମସ୍ତ ଲାଗୁଛି, ଭଲ ଲାଗୁଛି ନା? ତାଙ୍କ ସମସ୍ତଙ୍କ ସାଙ୍ଗମାନଙ୍କୁ କହିଦେନି, ସାଙ୍ଗମାନଙ୍କୁ, ଆପଣମାନେ ବି ଘରେ ତିଆରି କରିକି ଖାଆନ୍ତୁ କହିବୁନି। ମୁଁ ଖାଇ କହୁଛି। ତତେ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଖାଇକି କମେଣ୍ଟ ମାଧ୍ୟମରେ ମୋତେ କହିବେ କେମିତି ହେଇଥିଲା ବୋଲିକି। ଚାଲନ୍ତୁ, ମୁଁ ଏବେ ଖାଉଛି, ଖୁସିକି ବି ଖୁଆଇ ଦେଉଛି। ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେବି। ଖାଇବା ସରିଯାଇଛି। ଏବେ ଆମେ ଘରୁ ବାହାରି ଆସିଛୁ, ମିନମାର, ମୋର, ଝିଅର। ଆମେ ଏବେ ଯିବୁ ଯାକେ। ଯିବୁ ମାନେ କ'ଣ, ମାନେ ଆମ ଘର ପାଖରେ ଜଣଙ୍କ ବାହାଘର, ତାଙ୍କର ମନ୍ଦିର ବାହାଘର। ସେ ଏବେ ପଳେଇବେ, ବାହାରି ସାରିଲେଣି। ଆମେ ଏବେ ଯାଉଛୁ, ତାଙ୍କୁ ଟିକେ ଦେଖିକି ଆସିବୁ। ଚାଲନ୍ତୁ ଦେଖିବା କିଏ ସେ। ଦେଖନ୍ତୁ, ଏଇ ଦୁଇଟା ଚେୟାର ମିନମା ଦେବେ, ସେଥିପାଇଁ ତାଙ୍କର ମୁଣ୍ଡେଇକି ନେଇକି ଯାଉଛନ୍ତି। ତାଙ୍କର କ'ଣ ସମ୍ପର୍କୀୟ ହେବେ, ସେଥିପାଇଁ ଭାର ବ୍ୟବହାର। ଆଉ ଇଏ ଦୁଇଟା ଚେୟାର ଦେବେ ମିନମା। ଚାଲନ୍ତୁ ଏବେ ଯିବା। ପଟେ ପଶି ପଶି ଯାଉଛୁ, ଦେଖନ୍ତୁ, ବିଲ ମିଲ ଦେଇକି। ଆଉ କମ୍ ବାଟ ରହିଲା ତାଙ୍କ ଘର। ଚାଲନ୍ତୁ ଯିବା।
ଆମେ ବହୁତ
ଖୁସି କାଇଁ ଲୋ ଗଲା? ଦେଖିବା ଗଲି। ଯାହା ପାଇଁ ଆମେ ଆସିଥିଲୁ ସେ ନାଇଁ, ଅଲରେଡ଼ି ବାହାରିକି ପଳେଇଲାଣି। ଦେଖନ୍ତୁ ତାଙ୍କର କ'ଣ କ'ଣ, ତାଙ୍କ ଘର ଏଇଟା ଦେଖନ୍ତୁ। ଏଇ ଗଡରେଜଟା ତାକୁ ଦେବେ, ଏଇ ଡ୍ରେସିଂ ଟେବୁଲ, ଆଲନା, ପଲଙ୍କ ଏଇଠି ଅଛି ବା। ଖୁସି ଏଇ ପଳେଇଲାଣି। ସମସ୍ତେ ବସିକି ଖାଉଛନ୍ତି। ଆଉ ଦେଖନ୍ତୁ, ଘର ଭିତରେ ଫ୍ରିଜ୍ ଅଛି ଆଉ ସମସ୍ତେ ସାଙ୍ଗ ହେଇକି।
ମୁଣ୍ଡ କୁଣ୍ଡେଇ ପକା ବାହାରେ। ତୁ ଯିବୁନି କି? ଯିବୁନି? ଚାଲୁ
ନା, ଘରେ କେହି ନାହାନ୍ତି, ବାଡ଼ି ଘର ଗୁରୁ ରଣହଣ କରୁଛନ୍ତି।
ଗୋଟେ ଗଡରେଜଟା ଗୋଟେ ନୂଆ ଡିଜାଇନରେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମତେ କିନ୍ତୁ ବଢ଼ିଆ ଲାଗୁଛି। ସବୁ ଜିନିଷଟା ଭଲ ହେଇଛି। ଆଉ ଡ୍ରେସିଂ ଟେବୁଲଟା ବି ଭଲ ଲାଗୁଛି।
ଖାଇବ।
ଚାଲ ମିନମା, ଏବେ ଯିବା ଚାଲ। ଆମର ପୁରା ବେଡ୍ ଲକ୍, ଆମେ ଆସିଲା ବେଳକୁ ତ ସେ ପଳେଇଲେଣି, ଆଉ କ'ଣ କରିବୁ? ଚାଲନ୍ତୁ ଏବେ ଘରକୁ ଯିବା, ଗଲେ ପୁଣି ରୋଷେଇ ଅଛି। ଚାଲନ୍ତୁ ଯିବା। ମାଛ ବି ଭାଜିଲେଣି। ଚାଲ ତେବେ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।